ପୁରୀ ଜିଲ୍ଲା ବ୍ରହ୍ମଗିରି 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ କୈଳାସ ପରିଡ଼ାଙ୍କ ମାତୃବିୟୋଗ ସ୍ମୃତି ସଭାରେ ସଞ୍ଜୟ ଦାସ ବର୍ମାଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଯୋଗ ଦେଇଥିଲେ। ଏହି ସ୍ମୃତି ସଭାରେ ଅତିଥି ଭାବେ ପୁରୀ ସାଂସଦ ପିନାକୀ ମିଶ୍ର, ରାଜନେତା ଓ କବି ପ୍ରସନ୍ନ ପାଟଶାଣୀ, ରାଜନେତା ଓ କବି ସଂକର୍ଷଣ ପରିଡ଼ା, ବିଜୁ ଜନତା ଦଳ ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ଶିକ୍ଷାବିତ୍ କେଳୁଚରଣ ଜେନା, ଐତିହାସିକ କାଶୀନାଥ ନାୟକ, ସମାଜସେବୀ ବିହାରୀ ବନ୍ଧୁ ପଲାଇ ପ୍ରମୁଖ ଯୋଗଦାନ କରି ଆତ୍ମାର ସଦ୍ଗତି କାମନା କରିବା ସହିତ କୈଳାସଙ୍କ ମନୋବଳ ଦୃଢ଼ ରଖିବା ପାଇଁ ସୂଚାଇଥିଲେ।
ଓଡ଼ିଶା ନୁହେଁ, ଭାରତବର୍ଷରେ ମଧ୍ୟ ଏମାନଙ୍କର ନାଁ ରହିଛି। ତେଣୁ ବାରମ୍ବାର ଆମେ ତାକୁ କୃତଜ୍ଞତା ଜଣାଉଛୁ, ଏ ମାଟିରେ ବାରମ୍ବାର ଜଣାଉଛୁ।
ବସନ ପାଟଶାଣୀ କି।
Re no re na re na na re no re no dim dum da na da dim da na da dim dum da na da dim da na dim dum da na dim dum da na da dim da na o da ni da da ni da na di da na na o da ni da da ni da na di da na na da na da di ya na da dim dum da na da dim da na dim dum da na da dim da na dim dum da na da na dim da na da dim da na na da na dim da na da dim da na da na da di ya na di ya na da na na da na dim da na da dim da na na da na da di ya na di ya na da na na da dim da na na da na da di ya na da na da na da na dim dum da na da dim da na na dim dum da na dim dum da na da dim da na dim. Sa re ga ma ma ga re ga ma pa da ni sa ni da ni da ni da sa ni da ni sa re ga re sa ni re sa ni da ni sa ni da ma ma ga re da ni re sa dim dum da na da dim dum da na dim dum da na dim dum da na na.
ଜିଲ୍ଲାରେ ନବୀନ ବାବୁଙ୍କର ବିଶେଷ ଦୃଷ୍ଟି ଆକର୍ଷଣ ହେଇଛି ଯେତିକି କାମ ହେଉଛି ପୁରୀରେ। ମୁଁ ଭାବୁଛି ଅନ୍ୟ ଓଡ଼ିଶାରେ 30 ଜିଲ୍ଲାରୁ କେଉଁ ଜିଲ୍ଲାରେ ସେମିତି କାମ ହେଇନି ଯେଉଁଠି ପୁରୀରେ ସେ କାମ କରିଛନ୍ତି, ଏବଂ କୈଳାସ ଭଳି ୟଙ୍ଗ ଡାଇନାମିକ୍ ଲୋକ ସେ କାମକୁ ଆଗକୁ ବଢ଼େଇବେ, ଏଇ ମୋର ଏ ଅଞ୍ଚଳ ପାଇଁ କାମନା। ବହୁତ ଧନ୍ୟବାଦ।
ସାର୍, ଗୋଟିଏ ପଞ୍ଚାୟତର ଗୋଟିଏ ପଞ୍ଚାୟତ, ସାର୍, ୱାନ୍ ମିନିଟ୍, ଗୋଟିଏ ସାର୍।
ଆଉ ଏ ପଲିଟିକାଲ।
ନାଇଁ ସାର୍, ରହିବେନି ସାର୍, କିନ୍ତୁ ବାଇଟ୍ ଦେବେ ସାର୍। ଆମ ଅଞ୍ଚଳର ଗୌରବ, ଆମ ଜିଲ୍ଲାର ଗୌରବ, ଆମ ଓଡ଼ିଶାର ଗୌରବ, ଆପଣ ଯେତେବେଳେ ଆମ ଅଞ୍ଚଳକୁ ଗସ୍ତ କରିଛନ୍ତି, କିଭଳି ରହିବ ବର୍ତ୍ତମାନ ବାର୍ତ୍ତା? ଆଜି କୈଳାସ ଚନ୍ଦ୍ର ପରିଡ଼ାଙ୍କର ମାତୃବିୟୋଗରେ ଆପଣ ଆଜି ଉପସ୍ଥିତ ହୋଇଛନ୍ତି, କିନ୍ତୁ ଆମେ ଦୀର୍ଘ ବର୍ଷ ଧରି ଅବହେଳିତ ହୋଇକି ରହିଛୁ, କିନ୍ତୁ ତା ଉପରେ ଆଜି ମାଆଙ୍କର ଆଶୀର୍ବାଦ ଆପଣ ନେଲେ ନା ଆମମାନଙ୍କୁ ଆଶୀର୍ବାଦ ଦେଲେ, ଏ ଉପରେ ଗୋଟେ ବଡ଼ ଟିପ୍ପଣୀ।
ଆପଣମାନେ ଜାଣିଛନ୍ତି, ମୁଁ ଏ ଜିଲ୍ଲାର ମୁଖ୍ୟ କାର୍ଯ୍ୟକର୍ତ୍ତା ଭାବେ ଅନ୍ତତଃ ଆଜି ତ ଆପଣମାନେ ଦେଖୁଥିବେ ରାଜନୈତିକ ଅବସ୍ଥା କ'ଣ ଅଛି, ଅଲଗା କଥା। ଯେଉଁ ପ୍ରଶାସନିକ ଅଧିକାରୀମାନେ ଯେଉଁଭଳି ନିୟନ୍ତ୍ରଣକୁ ମୁକ୍ତ ରଖି ସମଗ୍ର ସର୍ବୋଚ୍ଚ ପ୍ରଶାସନ, ଜିଲ୍ଲା ପ୍ରଶାସନର ମୁଖ୍ୟ ଭାବେ କାର୍ଯ୍ୟ କରିଛି, ମୁଁ ବିକାଶର ନକ୍ସା ତିଆରି କରିଥିଲି। ଆପଣ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କର ସାତପଡ଼ାରେ ମୁଁ ଏବେ ବୈଠକ କରିଥିଲି। ଆପଣଙ୍କର ଆଜି ତ ଶ୍ରଦ୍ଧାଞ୍ଜଳି ସଭା, ରାଜନୀତି କରିବା କଥା ନୁହେଁ। ଆପଣଙ୍କର ସେଠି ଗୋଟେ ନକ୍ସା ତିଆରି କରିଥିଲି ମୋ ସମୟରେ। ଆପଣ ପଚାରିବେ, ଆପଣଙ୍କ ଲକ୍ଷ୍ମୀ ସାହୁକୁ ପଚାରିପାରିବେ, ଚେୟାରମ୍ୟାନକୁ। ଆପଣଙ୍କର NRD ହାଇଦ୍ରାବାଦର ଲୋକଙ୍କୁ ଆଣି ଚିଲିକାରେ କେମିତି ଗୋଟେ ବ୍ରିଜ୍ କରାହେଇପାରିବ ଚିନ୍ତା କରାହେଇଥିଲା, ଏବଂ ତାକୁ ରାଜ୍ୟ ସରକାର ଚଳିତ ଥର ତାକୁ ଗୋଟେ ଉପକୂଳ ରାଜପଥରେ ତାକୁ ଅନ୍ତର୍ଭୁକ୍ତ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ସମସ୍ୟା ରହିଛି ଏବଂ ବ୍ରହ୍ମଗିରିର ବିକାଶ ପାଇଁ ମୋ ସମୟରେ ଗୋଟେ ନିଆରା ନକ୍ସାଙ୍କନ କରାହେଇଥିଲା, ଯେତେ ବିକାଶର ନକ୍ସା କରାହେଇଥିଲା ତାକୁ ଜିଲ୍ଲା ପରିଷଦ କରେ। ଆପଣମାନେ ଜାଣିଥିବେ, ଆପଣଙ୍କର ଏଇ 10 ବର୍ଷ ହେଲା, 10 ବର୍ଷ ପରେ ବହୁତ ଆପଣ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କିଏ ଆପଣ ବୋଧେ ପଚାରିଲେ କହିପାରିବେ ନାହିଁ, କିନ୍ତୁ ସାରା ଓଡ଼ିଶାରେ କେଉଁଠି ଯଦି ପଚରାଯିବ ଆପଣଙ୍କ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କଥା, ବାହାର ଲୋକ ବି କହିଦେଇପାରିବେ। ଆପଣ ଜିଲ୍ଲା ପରିଷଦ ଗୋଟେ ନକ୍ସା ତିଆରି କରେ, ବିକାଶର ନକ୍ସା ତିଆରି କରେ, କିନ୍ତୁ ଏ 10 ବର୍ଷ ଧରି ସେ ବିକାଶ ଗୋଟେ ମନ୍ଥର ଅଛି। ମୁଁ ନିଶ୍ଚିତ ଭାବେ ଆପଣଙ୍କର ବ୍ରହ୍ମଗିରି ନୁହଁ, ସମଗ୍ର ପୁରୀ ଜିଲ୍ଲାରେ ସେ ବିକାଶର ନକ୍ସା ଗୋଟେ ଅନ୍ତତଃ ଗୋଟେ ବିଦୀର୍ଣ୍ଣ ହେଇଛି, ବିଷଣ୍ଣ ହେଇଛି, ବିରସ ହେଇଛି, ବିକାଶ ସେଇ ମାତ୍ରାରେ ନାହିଁ। ଯଦିଓ ଟଙ୍କା ଆସୁଛି, ଆପଣ ପର୍ଯ୍ୟାପ୍ତ ଭାବେ କେନ୍ଦ୍ରୀୟ ଅନୁଦାନ ଆସୁଛି, ରାଜ୍ୟ ସରକାରଙ୍କର ଯେଉଁ ଆର୍ଥିକ ଅନୁଦାନ ବି ବଢ଼େଇ ଦେଇଛନ୍ତି, ତଥାପି ବିକାଶ ସନ୍ତୁଳିତ ଅବସ୍ଥାରେ ନାହିଁ, ପୁରୀ ଜିଲ୍ଲାରେ ନାହିଁ, ବ୍ରହ୍ମଗିରିରେ ନାହିଁ। ମୁଁ ଏ ତ ଆପଣଙ୍କ ସହିତ ସହମତ ହେବି।
ସାର୍, ଦବଦବା ଥିବା ବର୍ତ୍ତମାନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଯିଏ ଥିଲେ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଟାଇଗର ଓଡ଼ିଶାର, ଆପଣ ତାଙ୍କ ସହିତ ବୋଧେ ଜଡ଼ିତ ଥିବେ। ଆପଣଙ୍କ ପାଖରେ ବହୁତ ବୁଦ୍ଧି ଜ୍ଞାନୀ ବିବେଚିତ ବ୍ୟକ୍ତିମାନେ ସଂଶ୍ଳିଷ୍ଟ ଆସିବେ, କିନ୍ତୁ ଏଠି ଏଭଳି ଅବ୍ୟବସ୍ଥା ଭିତରେ ଅଛି, ଆପଣ ତାକୁ କେବେ ଅନୁସରଣ କରିଛନ୍ତି କି ସାର୍?
ମୁଁ ଆପଣମାନେ ସମସ୍ତେ ଦୃଢ଼ ନିଶ୍ଚିତ ଅଛନ୍ତି ବ୍ରହ୍ମଗିରିବାସୀମାନେ। ମୁଁ ଆପଣଙ୍କର ବିକାଶର ଯେତେବେଳେ କଥା ଉଠେ, ଇରେସ୍ପେକ୍ଟିଭ ପାର୍ଟି ଆଣ୍ଡ ଡିଫରେନ୍ସ, ଦଳମତ ବିଚାରଧାରା ଉର୍ଦ୍ଧ୍ୱରେ ଆମେ ବିକାଶର ନକ୍ସା ତିଆରି କରୁ। ଆପଣଙ୍କର ସେଠି ମୁଁ ଅନ୍ତତଃ ସେତେବେଳେ ପ୍ରତିପକ୍ଷ ଦଳର ବିଜୁ ଜନତା ଦଳର ସଭାପତି ଏବଂ ଦଳ ଏବଂ ସରକାରର ମୁଖ୍ୟ ଭାବେ ପୁରୀ ଜିଲ୍ଲାରେ କାମ କରୁଥାଏ, ଏବଂ ସେତେବେଳେ ସହଯୋଗିତା ସହଭାଗିତା ଥିଲା। ଆପଣଙ୍କର ବ୍ରହ୍ମଗିରିର ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସହିତ ସହଭାଗିତା ସହଯୋଗିତା ଜାରି ଥିଲା ସବୁ ବିଧାୟକମାନଙ୍କ ସହିତ। ମାନେ ଆପଣ ଦଳ ମତ ବିଚାରଧାରା ଉର୍ଦ୍ଧ୍ୱରେ ଆମେ ଯେଉଁ ବିକାଶର ନିଆରା, ଆପଣଙ୍କ ଅଞ୍ଚଳର ସୁପୁତ୍ର ଆପଣ ଯେ ସେ ଅନ୍ତତଃ ସେ ବି ପ୍ରଭାବ ମୋ ଘରରେ ସେ ଜଣେ ସଦସ୍ୟ ଭାବେ ରହୁଥିଲା ଏବଂ ସେ ସବୁ ନକ୍ସା ସହିତ ଥିଲା। ସେ ବିକାଶ ଯେଉଁ ତୁଳନାତ୍ମକ ଭାବେ ବିକାଶ ଯେଉଁଟା ହେବ, ସେ ବିକାଶ ମନ୍ଥର ହେଇଛି। ଏବଂ ସେ ହାଣ୍ଡିଆଳର କଥା ମୁଁ କହୁନି, ବ୍ରହ୍ମଗିରିର କଥା କହୁନି, ସମଗ୍ର ଜିଲ୍ଲାରେ ବିକାଶର ପ୍ରକ୍ରିୟା ମନ୍ଥର ହେଇଛି ଏବଂ ସହରରେ ବିକାଶ ଚାଲିଛି, ବିଭିନ୍ନ ଯୋଜନା ଚାଲିଛି, କିନ୍ତୁ ଗ୍ରାମାଞ୍ଚଳରେ ସେ ବିକାଶ ମନ୍ଥର ହେଇଛି। ଏବଂ ମନ୍ଥରତା ପାଇଁ ଯେଉଁ ଅନ୍ତତଃ ଯେଉଁ ନେତୃତ୍ୱର ଅନ୍ତତଃ ଯେଉଁ ଦାୟୀ, ସେ ସମ୍ପର୍କରେ ଆପଣମାନେ ଅନ୍ତତଃ ଆଜି ଭଳି ଗୋଟେ ଶ୍ରଦ୍ଧାଞ୍ଜଳି ସଭାରେ ଗୋଟେ ରାଜନୈତିକ ମତର ଉପସ୍ଥାପନ କରିବା ପାଇଁ ଅନ୍ତତଃ ଆଶା କରିବି ନାହିଁ।
ନା, ସାର୍, ଆମେ ଜମା ଆଦୌରୁ ଜମା ଆମର ମୋର ବି ଗାଁ ଏଇଟା, ମୋ ମାଟି ଏଇଟା, ମୋ ଘର ଏଇଟା, କିନ୍ତୁ ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମର ପ୍ରଶ୍ନ କରିବାର ଅଧିକାର ଅଛି। ଆପଣମାନେ କ୍ଷମତା ଦେଇଛନ୍ତି ଆମକୁ, ଆମେ ସେ କ୍ଷମତାର ଅଧିକାରୀ। ଆପଣମାନେ ସବୁବେଳେ ସବୁ ସହଯୋଗିତାର ଭିତରେ ଯେଉଁମାନେ ଜ୍ଞାନୀ ଗୁଣୀ ଆସିବେ, ଆମକୁ ସବୁବେଳେ ସେଇ ଉତ୍ତର ରଖିବେ, କାହିଁକିନା ଆମେ ଦୀର୍ଘ ବର୍ଷ ଧରି ଅବହେଳିତ ହେଇକି ଅଛୁ।
ନିଶ୍ଚିତ
ଆମର ଏଠି ସାଧାରଣ ନିରୀହ ଲୋକ ଟିକେ, ଜନସାଧାରଣ ଟିକେ, ଜନତା ଟିକେ ଅଧିକାର ପାଇପାରୁନି। ଏଇଥିପାଇଁ କହୁଛି ବାରମ୍ବାର, ଗୋଟେ ବୁଦ୍ଧିଜୀବୀ ହିସାବରେ ଆପଣମାନେ ଯେତେବେଳେ ରାଜନୀତିର ଗାଦିରେ ଅଛନ୍ତି, ଏଇ ପରିପ୍ରେକ୍ଷୀରେ ଆମ ପାଖରେ ଆମ ଆଖିରୁ ବି ଲୁହ ଆସିଯାଉଛି, କିନ୍ତୁ ଆପଣମାନେ ଗଣତନ୍ତ୍ରର ସଂହାର କରିବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ବର୍ତ୍ତମାନ ଯେତେବେଳେ ନ୍ୟାୟପାଳିକା, କାର୍ଯ୍ୟପାଳିକା ଏବଂ ବିଧାନପାଳିକା କ୍ରମଶଃ ନଇଁ ଯାଉଛି, ନହକି ପଡ଼ୁଛି, ଭୁଷୁଡ଼ି ପଡ଼ୁଛି, ସେଇଭଳିଆ ସେଇ ସମୟରେ ଆପଣମାନେ
ସାର୍, ୱାନ୍ ମିନିଟ୍ ଯିବି ସାର୍, ଛାଡ଼ିବିନି ସାର୍, ଚିତ୍ତ ଛାଡ଼ିବନି।
ଗଣମାଧ୍ୟମର ପ୍ରତିନିଧି ଭାବେ ସେଇ ସମୟରେ ଆପଣ ଶକ୍ତିଶାଳୀ ଭୂମିକା ନିଭାଉଛନ୍ତି। ବିକାଶର ଚିତ୍ର, ବିକାଶର ନକ୍ସା ତିଆରି କରିବା ପାଇଁ ଆପଣଙ୍କ ଗୋଟେ ପ୍ରମୁଖ ଭୂମିକା ଅଛି। ତେଣୁ ଆପଣମାନେ ସେ ସମ୍ପର୍କରେ କହିବେ। କିନ୍ତୁ ଆଜି ଗୋଟେ ଶ୍ରଦ୍ଧାଞ୍ଜଳି ସଭାର ଦିନ, ଶୋକ ସଭାର ଦିନ, ଆଜି ଅନ୍ତତଃ ଗୋଟେ ବିତର୍କ ନ ହଉ, ଗୋଟେ
ନୋ ସାର୍, କୈଳାସ ବାବୁଙ୍କର ଯେଉଁ ମାଆଙ୍କର ବିୟୋଗ ହେଲା, ଆପଣ ତାପରେ କ'ଣ ରହିବ ପ୍ରତିକ୍ରିୟା?
ମୁଁ ନିଶ୍ଚିତ ଭାବେ ଆଜି ବିଶ୍ୱ ମାତୃ ଦିବସ, କୈଳାସ ଗୋଟେ ଭାଗ୍ୟବାନ ପୁତ୍ର। ଆଜି ଆପଣ ବିଶ୍ୱ ମାତୃ ଦିବସ, ଆଜି ମାତୃବନ୍ଦନା ସମଗ୍ର ବିଶ୍ୱରେ ଚାଲିଛି। କେବଳ ବ୍ରହ୍ମଗିରିରେ ନୁହଁ, ଖଣ୍ଡିଆଳ ହାଣ୍ଡିଆଳରେ ନୁହେଁ, ଆପଣ ଓଡ଼ିଶା ନୁହେଁ କି ଏସିଆ ମହାଦେଶରେ ନୁହଁ, ସମଗ୍ର ବିଶ୍ୱ ଆଜି ମାତୃବନ୍ଦନାରେ ବ୍ୟସ୍ତ ଥିଲାବେଳେ ଆଜି ଅନ୍ତତଃ କୈଳାସର ସୌଭାଗ୍ୟ ଆଜି ସେ ତାର ମାଙ୍କର ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ଆଜି ଭଳି ଦିନରେ ହେଇଛି। ଏବଂ ଆଜି ଅନ୍ତତଃ ଆଜି ଦୁଇ ଦୁଇ ଜଣ ସାଂସଦ ଅଛନ୍ତି ଆପଣଙ୍କର ପୁରୀ ଏବଂ ବ୍ରହ୍ମଗିରି, ପୁରୀ ଶ୍ରୀକ୍ଷେତ୍ର ଏବଂ ଏକାମ କ୍ଷେତ୍ର ଦୁଇ କ୍ଷେତ୍ରକୁ ପାଞ୍ଚ ପାଞ୍ଚ ଥର ଧରି 14 ସପ୍ତାହ ଧରି ପ୍ରତିନିଧିତ୍ୱ କରୁଥିବା ଦୁଇ ଜଣ ସାଂସଦ ବି ଅଛନ୍ତି। ଆପଣ ଜଣେ 5 ଥର ପ୍ରଶାନ୍ତ ପଟ୍ଟନାୟକ ସାଂସଦ ହେଇଛନ୍ତି, ଆପଣ ପିନାକୀ ମିଶ୍ର 5 ଥର ସାଂସଦ ହେଇଛନ୍ତି। ଏବଂ ଆଜି ଆପଣମାନେ ବିଭିନ୍ନ ସବୁ ଆପଣ ଦଳ ମତ ବିଚାରଧାରା ଉର୍ଦ୍ଧ୍ୱରେ ମୁଁ ଏଠି ବହୁ ଲୋକଙ୍କୁ ଦେଖୁଛି, କେଳୁ ସାର୍ଙ୍କଠୁ ଧରି ଆପଣମାନେ ଆମ ଅଞ୍ଚଳ ମୁରବୀମାନେ, ଗୁରୁଜନମାନେ ସମସ୍ତେ ଅଛନ୍ତି। ଏ ଶ୍ରଦ୍ଧାଞ୍ଜଳି ସଭା ପରିପୂର୍ଣ୍ଣ ହେଇଛି ଏବଂ ଆପଣଙ୍କର ଏଇ ଶୋକ ସଭା ନିଶ୍ଚିତ ଭାବେ ଗୋଟେ ଅନ୍ତତଃ ପରିପ୍ଲୁତ ହେଇଛି। ଏବଂ ହାଣ୍ଡିଆଳ ଗାଁ ନିଶ୍ଚିତ ଭାବେ ଆଜି ଗୌରବାନ୍ୱିତ ହେଇଥିବ ଯେ ଆମେ ଗୋଟେ ମାଆର ବନ୍ଦନା କରୁଛୁ। ମାଆର ବନ୍ଦନାରେ ଆଜି ଅନ୍ତତଃ ରାଜ୍ୟ ଓ ଦେଶର ନେତୃତ୍ୱମାନେ ଏଠି ଆମ ସହିତ ସାମିଲ ହେଇଛନ୍ତି। ଆଜି ବିକାଶ ନିଶ୍ଚିତ ଭାବେ ବ୍ରହ୍ମଗିରିର ସାମଗ୍ରିକ ବିକାଶର ନକ୍ସା ନିଶ୍ଚିତ ଭାବେ ସଫଳ ହେବ। ଆପଣମାନେ ନିଆରା ନେତୃତ୍ୱ, ଆପଣଙ୍କର ଯେଉଁ ଅନ୍ତତଃ ଯେଉଁ ଆପଣ ମନ୍ଥରତା ଆପଣ ଭିତରେ ସୃଷ୍ଟି ହେଇଛି, ସେ ମନ୍ଥରତାର ମୃତ୍ୟୁ ଘଟିବ ଆପଣଙ୍କର ଆଉ 5 ମାସ 6 ମାସ ଭିତରେ। ଆପଣ ନୂଆ ନେତୃତ୍ୱ ନିର୍ଣ୍ଣୟ ନେବେ। ଆପଣ ନୂଆ ନେତୃତ୍ୱ ବ୍ରହ୍ମଗିରି ବିକଶିତ ବ୍ରହ୍ମଗିରି ହେବ ନା ନାହିଁ, ବ୍ରହ୍ମଗିରି ବିନା ସେ କଥା ସେ ନିଷ୍ପତ୍ତି ଆପଣମାନଙ୍କର। ଆପଣ ନିଷ୍ପତ୍ତି ନେବେ କିଏ ନେବ ଆପଣଙ୍କର ନେତୃତ୍ୱ। ବ୍ରହ୍ମଗିରି ବିକାଶର ନିଆରା ନକ୍ସାରେ ନକ୍ସାଙ୍କିତ ହେବ ନା ନାହିଁ, ବ୍ରହ୍ମଗିରିର ସାମଗ୍ରିକ ବିକାଶ ପରିସ୍ଫୁଟ ହେବ ନା ନାହିଁ, ସେ କଥା ଆପଣ ନେବେ। ହାଣ୍ଡିଆଳ ଲୋକମାନେ ନେବେ, ବ୍ରହ୍ମଗିରିର ଲୋକମାନେ ନେବେ। ଆପଣ ବ୍ରହ୍ମଗିରିର ବିକାଶକୁ କ୍ରିୟାଶୀଳ କରିବେ, ଏ ବିଶ୍ୱାସ ମୋର ଅଛି। ଏବଂ ଆଜି ଏ ଶ୍ରଦ୍ଧାଞ୍ଜଳି ସଭାରେ ଅନ୍ତତଃ ମୁଁ ଏତିକି ଅନୁରୋଧ କରିବି, ଆଜି ଆମେ ଅନ୍ତତଃ ମାତୃବନ୍ଦନା କରିବାର ଯେଉଁ ସୁଯୋଗ ପାଇଛେ, ସେ ସୁଯୋଗ ସହିତ ଆମେ ସାମିଲ ହେଇଛେ। ଏବଂ ତା ସହିତ ଆପଣମାନଙ୍କର ଯେଉଁ ଦାବି ଅଛି, ସେ ଦାବି ବ୍ରହ୍ମଗିରିର ବିକାଶକୁ ବହୁଗୁଣିତ କରୁ, ମୁଁ ଅନ୍ତତଃ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି।
ଓକେ।
ଆପଣ ମାଆଙ୍କର 11 ଦିନ ଆଉ ଆଜି ମାତୃ ଦିବସ, ସେ ଭଳିଆ ଦିନରେ ଆପଣ ଆସି ଏଠି ଆପଣ ଆସିଛନ୍ତି ଅତିଥି ଭାବରେ, ଏ ବିଷୟରେ ଆପଣ କ'ଣ କହିବେ?
ମୁଁ ଅତିଥି ଭାବରେ ଆସିନି ଏବଂ କୈଳାସକୁ ଭଲ ପାଏ, ତା ଭଳିଆ ଗୋଟେ ଭଲ ବକ୍ତା କର୍ମୀ ସେ କର୍ମୀକୁ ବର୍ତ୍ତମାନ ପ୍ରମୋଟ ହେଇକି ରାଜନୀତିକ ନେତା ହେବାକୁ ଲାଗିଛି, ନେତୃତ୍ୱ ନେଉଛି ବର୍ତ୍ତମାନ ଏ ଅଞ୍ଚଳରେ। ତେଣୁ ତାର ମା ଚାଲିଗଲା, ମୋର କର୍ତ୍ତବ୍ୟ ଆହାଟିଏ କରିବା, କ'ଣ କରିପାରିବା? ତେଣୁ ଏ ମାଟି ହେଉଛି ଗୋଟେ ମୋର ରିଲେସନ୍ର ଗାଁ, ମୋ ମାମାର ସାଙ୍ଗସାଥି ସବୁ ପଢ଼ା। ରାଜନୀତି ଗୋଟେ ମୋ ପାଇଁ ରକ୍ତକାଳୀନ ସାହିତ୍ୟ, ସାହିତ୍ୟ ହେଉଛି ମୋ ପାଇଁ ଜିନିଷ। ରାଜନୀତି ସବୁଦିନ ରହିବ, ତେଣୁ ସେ ଆସ୍ପର୍ଦ୍ଧା ନାହିଁ, ଗର୍ବ ନାହିଁ। ଲୋକ ସେବା କିଏ କରିବ, ଲୋକ ପାଖାପାଖି ଥିବ, ତା ରାଜନୀତିଟା କ'ଣ ଦରକାର? ସେ ଲୋକ ତାଙ୍କ କଥା ବୁଝିବେ, ସେ ଲୋକଙ୍କ କଥା ବୁଝିବେ। ତେଣୁ ଏଇ ଅଞ୍ଚଳରେ ଯେଉଁ ଦେଖିଗଲେ ଆଜି କୈଳାସ ଲୋକମାନଙ୍କର ଶ୍ରଦ୍ଧା, ପ୍ରେମ, ସ୍ନେହ ମୋ ପ୍ରତି ଯେପରି ଅଛି, ତ ତାର ଯଦି ସଦୁପଯୋଗ କରିପାରିଲି ନାହିଁ, ମୋ ଆସିବାଟା ବ୍ୟର୍ଥ ହେଇଯିବ। ଆଜି ସମସ୍ତେ କହିଲେ ଆସିଛନ୍ତି, ପରେ କହିବି କ'ଣ କହିବି? ଆଜି ଗୋଟେ ଶୋକ ସଭାରେ ମା ତାର ଚାଲିଗଲା ପରେ ମା କଥା କହିବି ନା କହୁ କହୁ ଆଜି ବିଶ୍ୱ ଦିବସ, ଏ ବିଶ୍ୱ ଦିବସରେ ମାର ମମତା, ମାର ସ୍ନେହ ସେ ଯେଉଁଠି ଥାଉ ଆମକୁ ଆଶୀର୍ବାଦ କରୁ, ଏତିକି କହିକି ମୁଁ ଆଉ ବେଶୀ ସମୟ
ଆଜି ଯେଉଁ କୈଳାସ ପରିଡ଼ାଙ୍କର ମାଆଙ୍କର 11 ଦିନ ଆଉ ଆଜି ମାତୃ ଦିବସ, ଏ ବିଷୟରେ ଆପଣ କ'ଣ କହିବେ? ଆଜି ଯେଉଁ ଆସିଛନ୍ତି ଅତିଥି ଭାବରେ।
ନିଶ୍ଚିନ୍ତ ରୂପେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେଇ ଆଶୀର୍ବାଦ ମାଗୁଛୁ। କୈଳାସ ପରିଡ଼ା ମୋର ବନ୍ଧୁ ଏବଂ ସେ ଏଠି ଦୁଇ ଥର ଜିଲ୍ଲା ପରିଷଦ ସଦସ୍ୟ ଏବଂ ସର୍ବୋପରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଜଣେ ଦକ୍ଷ ଯୁବ ନେତା ଏବଂ ତାଙ୍କ ଦ୍ୱାରା ଏଠି ବ୍ରହ୍ମଗିରି ପୁରା ସମ୍ପୂର୍ଣ୍ଣ ହେଇଥାଏ। ତେଣୁ ନିଶ୍ଚିତ ରୂପେ ଆମେ ଆଶା କରୁଛୁ ତାଙ୍କ ବାପା ମାଆଙ୍କର ବି ସେଇଭଳି ଆଶୀର୍ବାଦ ସବୁଦିନ ପାଇଁ ରହିବ। ଏବଂ ପରିଶେଷରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହି ଆଶୀର୍ବାଦ ମାଗିବି, ସେ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାର ସମସ୍ତେ ସୁଖ ସୁସ୍ଥରେ ରହୁ।
ସାର୍ ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଭାଗୀରଥି ବଡ଼ଜେନା, ମୁଁ ପିନାକୀ ମିଶ୍ରଙ୍କ ସାଂସଦ ପ୍ରତିନିଧି, ବ୍ରହ୍ମଗିରି।
ଆଜି କୈଳାସ ପରିଡ଼ାଙ୍କର ମାତୃବିୟୋଗରେ ଆପଣ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି, ତ କ'ଣ ରହିବ ବାର୍ତ୍ତା ବର୍ତ୍ତମାନ ଓଡ଼ିଶାବାସୀ?
ବାର୍ତ୍ତା ରହିବ, କୈଳାସ ପରିଡ଼ା ଜଣେ ଉଦୀୟମାନ ଯୁବକ, ବିଜୁ।
ଜନତା ଦଳର ଜଣେ ଆକ୍ଟିଭ ଲୋକ, ସେ ମଧ୍ୟ ଦୁଇ ଦୁଇ ଥର ଏ ଅଞ୍ଚଳକୁ ପ୍ରତିନିଧିତ୍ୱ ଦେଇଛି ଜିଲ୍ଲା ପରିଷଦ ହିସାବରେ। ତାର କାର୍ଯ୍ୟକ୍ରମରେ ଅନ୍ତତଃ ପକ୍ଷେ ମାତୃବିୟୋଗରେ ସମସ୍ତେ ତାକୁ ଶୁଭେଚ୍ଛା ଜଣାଉଛନ୍ତି, କୃତଜ୍ଞତା ଦେଉଛନ୍ତି, ଧୈର୍ଯ୍ୟ ଦେଉଛନ୍ତି। ଏ ଅଞ୍ଚଳର ଉନ୍ନତି କରିବା ପାଇଁ ତାର କାର୍ଯ୍ୟକ୍ରମ ଜାରି ରଖିଛି।
ଗୋଟେ ପଟେ ସଞ୍ଜୟ ଦାସ ବର୍ମାଙ୍କର ଯେଉଁ ପ୍ରକାର ଚାଲିଛି ବର୍ତ୍ତମାନ ପ୍ରଚାର ପ୍ରସାର ବ୍ରହ୍ମଗିରିରେ, ଆପଣ ଜଣେ ବୁଦ୍ଧିଜୀବୀ ବା ଆମ ବ୍ରହ୍ମଗିରି ଅଞ୍ଚଳର ନେତୃତ୍ୱ ନେଉଥିବା ବ୍ୟକ୍ତି ହିସାବରେ କୈଳାସ ପରିଡ଼ା ବର୍ତ୍ତମାନ ଯେଉଁ ଜାଗାରେ ସ୍ଥିତିରେ ଅଛନ୍ତି, ସଞ୍ଜୟ ଦାସ ବର୍ମାଙ୍କର ଯେଉଁ ଟିକେଟ୍ ବିବାଦକୁ ନେଇକରି ଯେଉଁ ଉପୁଜିଛି ବର୍ତ୍ତମାନ, ତା ଉପରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଟିକେଟ ବିବାଦ ତ ସଞ୍ଜୟ ଦାସ ବର୍ମା ତାଙ୍କର ବକ୍ତବ୍ୟ ଦେଇକି ସେ ନିଜେ ତାଙ୍କର ଅସୁବିଧାଟାକୁ ଟାଣି ନେଇଛନ୍ତି। ସେଥିରେ କୈଳାସ ପରିଡ଼ାର କ'ଣ ଅଛି? ସେ ବ୍ରହ୍ମଗିରି ଅଞ୍ଚଳ ପ୍ରତି ଯେଉଁ ପ୍ରକାର ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଥିଲେ, ପଦେ କଥା ଥାର୍ଡ଼ ଫ୍ଲୋର୍ ଏଗନେଷ୍ଟରେ କହିଲା ପରେ ତାଙ୍କର ଯେଉଁ ବ୍ୟତିକ୍ରମ ହେଇଛି ଦଳରେ, ତାଙ୍କର ଯେଉଁ ପ୍ରକାର ଅଣଦେଖା ଚାଲିଛି, ସେଥିରେ ତାଙ୍କ ଟିକେଟ୍ ପାଇବା କଥା ସିଏ ଜାଣିଥିବେ, ମୁଁ ତ ସେ କଥା କହିପାରିବିନି।
ସାର୍, ଆଜି କୈଳାସ ପରିଡ଼ାଙ୍କର ମାତୃବିୟୋଗରେ ଆପଣ ଯେତେବେଳେ ଉପସ୍ଥିତ ଅଛନ୍ତି, ତ ଆମେ ଏଭଳି କଥା କଠିନ କଥା କିଛି ଆପଣଙ୍କୁ ପ୍ରଶ୍ନ କରିବୁନି ଗଣମାଧ୍ୟମ ହିସାବରେ। ତ କହିବୁ ବର୍ତ୍ତମାନ ଗଣମାଧ୍ୟମ ହିସାବରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଆପଣ ଜଣେ ବରିଷ୍ଠ ଏବଂ ବୁଦ୍ଧିଜୀବୀ ହିସାବରେ କ'ଣ ରଖିବେ ଆପଣଙ୍କ ମନ୍ତବ୍ୟ, କିଭଳି ସ୍ଥିତିରେ ଅଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ?
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଛରେ ଅଛି। ଶଙ୍ଖ ଚିହ୍ନ ଆଦର୍ଶର ଚିହ୍ନ, ତାକୁ ମଧ୍ୟ ସମ୍ମାନ ଦେଉଛି ଏବଂ ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ ଦେବେ, ବ୍ରହ୍ମଗିରି ଅଞ୍ଚଳ ତାଙ୍କୁ ଜିତେଇକିରି ବ୍ରହ୍ମଗିରିର ବିକାଶକୁ ଆଗେଇ ନେବ।
କାହିଁକି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗୋଟେ ସମ୍ବେଦନୀୟ ନିର୍ବାଚନ ମଣ୍ଡଳୀ ଭିତରେ ଗଣିତ ହୋଇଛି ସାରା ଓଡ଼ିଶା ଭିତରେ? କାରଣ ଦବଦବା ଥିଲା ଲୁଲୁ ମହାପାତ୍ରଙ୍କର, ଯେଉଁଟା ଥିଲା 15 ବର୍ଷର ଶାସନ, ତାଙ୍କ ଝିଅ ଉପାସନା ମହାପାତ୍ର ଏବେ ବି ମଧ୍ୟ ଧସି ବସିଛନ୍ତି ଏଠି ଅକ୍ତିଆର କରିବା ପାଇଁ। ଏବେ କୈଳାସ ପରିଡ଼ାଙ୍କର ମାତୃବିୟୋଗରେ ଆପଣ ଯଦି ଉପସ୍ଥିତ ଅଛନ୍ତି ବୁଦ୍ଧିଜୀବୀ ହିସାବରେ କ'ଣ ମନ୍ତବ୍ୟ ଦେବେ? ବର୍ତ୍ତମାନ କେମିତି କାହିଁକି ନବୀନ ପଟ୍ଟନାୟକ କାହାକୁ ନିର୍ଦ୍ଦିଷ୍ଟ ସ୍ୱୀକୃତି ଦେଉନାହାନ୍ତି? ବ୍ରହ୍ମଗିରି ନିର୍ବାଚନ ଭୋଟର ମାନେ ଚାହିଁ ବସିଛନ୍ତି କିଏ ହେବ ଆମର ନେତା।
ନବୀନ ପଟ୍ଟନାୟକ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ, ଆପଣମାନେ ବ୍ୟସ୍ତ ହେବା ଦରକାର।
ଓକେ, କାଟ।
ଧନ୍ୟବାଦ, କୃତଜ୍ଞତା ଜଣାଉଛି ଏବଂ କୃତଜ୍ଞତା ଜଣାଉଛି ଅନ୍ତତଃ ତାଙ୍କର ଯେଉଁ ହାରାମଣି ଦେବୀଙ୍କର ଯେଉଁ ଭାଗ୍ୟବାନ ପୁତ୍ର ମୋର ପ୍ରିୟ ଅନୁଜ କୈଳାସ, ଆଜି ଯାହାଙ୍କର ଆକର୍ଷଣରେ ଆକର୍ଷିତ ହେଇ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।